ଯୋଗୀ ଭାଇ, ଏ ଟିକେ ଯୋଗୀ ଭାଇ, ଭାଇ ନାଥେ, ଆପଣଙ୍କୁ ସମୟ ଦିଆହେଇଛି 15 ମିନିଟ୍। 15 ମିନିଟ୍ ଭିତରେ ଆପଣ ଭଜନ ଗାଇବେ, ସବୁ ପ୍ରକାର କାର୍ଯ୍ୟ ସାରିକିନି ଏଇ ପେଣ୍ଡାଲକୁ ପହଞ୍ଚି ସାରିଥିବ ଅଲରେଡ଼ି। ତେଣୁକରି ଆପଣଙ୍କୁ ଦିଆହେଲା ବିଷୟବସ୍ତୁ କୌଶଲ୍ୟା ବାଳ ବିଳାପ। ବିଷୟବସ୍ତୁ କୌଶଲ୍ୟା ବାଳ ବିଳାପ ଗାଇ ଗାଇ ଆପଣ ଆସିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଭିକ୍ଷା ହେଲେ ହେତିକି ସନ୍ତୁଷ୍ଟ।
ବାବା, ଟିକେ ରୁହ। ଆମ ଗହଣରେ ଡକେଇ ବସେ ମାଲିକ, ଡକେଇ ବସେ ମ୍ୟାନେଜର ମାବଲି ବାବୁ ପହଞ୍ଚନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ଆମ କମିଟିର ଭାଇମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରନ୍ତୁ। ମାବଲି ବାବୁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରନ୍ତୁ। ଯାହା ହଉ, ଆପଣଙ୍କର ଅବଦାନ ଆମ ଦଣ୍ଡ ଜଗତ ପାଇଁ ଅତୁଲ୍ୟ, ଅମୂଲ୍ୟ। ଆମେ ଆପଣଙ୍କୁ ଭୁଲି ପାରୁନୁ, ହେଲା କି? ହଉ ହଉ, ଆଗକୁ ଚାଲ।
ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ, ଶଙ୍କର ପାଦେ ଉଳଗି ବାହାର ହେଲି। କେନ୍ଦରା ଲାଉ ଥାଳ କଥା ମୋର ସମ୍ବଳ, କଥା ମୋର। ଗ୍ରାମେ ଗ୍ରାମେ ଭିକ୍ଷା କରେ, ଗ୍ରାମେ ଗ୍ରାମେ ଭିକ୍ଷା କରେ, ଥାଳ ଧରି ମାଗି ମାଗି ବାହାର। ଶୁଣ ମଉସା ମଗି ରହେ କହୁଛି ଦୁଃଖ ଖବର। ଶୁଣ ମଉସା ମଗି ରହେ କହୁଛି ଦୁଃଖ ଖବର। ସିରିଗିଡ଼ା ଅଟେ ଶ୍ୱଶୁର ଘର ମଉସା ଗୋ, ମା ମାଉସୀ ଗୋ, ଭାଇ ଭଉଣୀ ଗୋ। ବିବାହ ହୋଇଛି ଚାରି ବର ମଉସା ଗୋ। ଆଜକୁ 6 ମାସ ହେଲା ଯେ ବିଦେଶରେ ଦିନ ଗଲା। କେଣେ ହଜିଗଲେ ନବ ଛଇଳା ମଉସା ଗୋ, ମା ମାଉସୀ ଗୋ। ଖୋଜି ଖୋଜି ହେଲେଣି ପାଗଳା ମଉସା ଗୋ। ଦେଖିଥିଲେ ଦିଅ କହି ହେ ପାଦରେ ହୁଏ ବିନୟୀ। ରବି ନାରାୟଣ ଗୀତରେ କହି ମଉସା ହେ। ସାହା ହୋଇ ବେଟି ମହାମାଇ ମଉସା ହେ।
ହ୍ୟାଲୋ, କଣ ହେଲା? ତମ ସ୍ତ୍ରୀ ହଜି ଯାଇଛି କି?
ଆଜ୍ଞା।
ହଜି ଯାଇଛି ନା ତମେ ଛାଡିକିରି ପଳେଇଥିଲ?
ଛାଡିକି ପଳେଇନି ଆଜ୍ଞା। ପାଖ ବାଟକୁ ଭିକ୍ଷା କରିଗଲେ ଆଜ୍ଞା, ପେଟକୁ ଦାନା ମୁଠାଏ ବି ମିଳେନି।
ହେଲେ ପଳେଇଲ ଦୁରିଆ।
ହେଲେ ଯୋଗିଆଣୀ ମାନେ କହିଲେ, ହେ ନାଥ, ତମେ ପାଖ ବାଟକୁ ଭିକ୍ଷା କରି ଯାଉଛ ଯେ ଗଣ୍ଡିଆ ମୁଠି ଆଣୁଛ, ଆମ ପେଟକୁ ତ ଦାନା ମିଳୁନି, ତମେ ଟିକେ ଦୂର ବାଟ ଯାଅନ୍ତନି। ତେଣୁକରି ଆଜ୍ଞା ଗଲି ଯେ ଫସିଗଲି ଆଜ୍ଞା।
ଫସିଗଲ କି ଆଡେ କୁଆଡେ ଆଉ ଯୋଡ଼େ ରଖିଲ?
ନାହିଁ ଆଜ୍ଞା, ଏକଇ ନାରୀ ରତନ ଯେ ପାଗଳ କଲା ମୋ ମନ। ଏକଇ ନାରୀ ରତନ ଯେ ପାଗଳ କଲା ମୋ ମନ। ଝୁରେ ତାକୁ ରାତ୍ର ଦିନ ଯା ଦିନ ବେନି ନହୟନ ହେ। ଆଜ୍ଞା, ମତେ ସିନା ପ୍ରେମରେ ବିହ୍ୱଳ କରିଦେଲା, ହେଲେ ମୋ ଯୋଗିଆଣୀ ମାନେ ସବୁବେଳେ ମନେ ପଡ଼ିଲେ ଆଜ୍ଞା। ଆଜ୍ଞା।
ଏଠେ ଦୁଇ ପୁଣି ଆଡ଼େ କେତେ?
ନାହିଁ ଆଜ୍ଞା, ସେଠାରୁ କଣ କଲି ଜାଣିଛନ୍ତି ଆଜ୍ଞା? ସେଇଠୁ ପଳେଇଲି ତୀର୍ଥ ଭ୍ରମଣ କରି। ଚାଲିଛି ରାମ ମନ୍ଦିର ଯେ ଦର୍ଶନ କରିବା ମୋର। ଚାଲିଛି ରାମ ମନ୍ଦିର ଯେ ଗଢିଛି ମୋଦି ସରକାର। ଚରଣେ କଲି ଜୁହାର ଜୁହାର, କୋଟି ନମସ୍କାର ହେ। ଆଜ୍ଞା, ତୀର୍ଥ ଭ୍ରମଣ କରି କରି ରାମ ମନ୍ଦିର ଦର୍ଶନ କରି ଆଜ୍ଞା ଫେରିଲି। ଆସି ଦେଖିଲି ଯେ ଘରେ ଏଡେ ବଡ ତାଲା ଝୁଲୁଛି, କେହି ନାହାନ୍ତି।
ଓ ନାଥେ।
ଆଜ୍ଞା।
କେ ଯିଏ ମନ ସେ ପଳେଇବନି କି?
କୁଆଡେ ପଳେଇବେ?
କପାଳ ଚନ୍ଦନ ତିଳକ ସବୁ ତମେ ଯାକ ସବୁ ଟାଉଟରଙ୍କର ଗୁରୁ।
ନାଇଁ ଆଜ୍ଞା, ଆମେ ଟାଉଟର ନୁହଁ ଆଜ୍ଞା।
ନାଇଁ କି, କେ 6 ଦିନ କହିକିନି 10 ଦିନ ହେଲେ ଚଳିବ, 15 ଦିନ ଗ୍ରେସରେ ମାସରେ ଚଳିବ, 6 ମାସ।
ଆଜ୍ଞା। ବୁଲି ବୁଲି ଆଜ୍ଞା ତୀର୍ଥ ଭ୍ରମଣ।
ଯିଏ ଖାଉଟିଆ ଲୋକ ତ ସେ ରହିବ।
ନାହିଁ ଆଜ୍ଞା, ତମେ ଆପଣ ଜାଣିଛନ୍ତି ଆଜ୍ଞା। ତେଣୁକରି କଣ କରିବା, ଯିଏ ସତୀ ନାରୀ।
ଆପଣ ସପ୍ତ ତୀର୍ଥ ଭ୍ରମଣ କରି ଶ୍ରୀକ୍ଷେତ୍ର ଦର୍ଶନ କରି ଆଜି ଆମ ମା ତାଳଚେର ହିଙ୍ଗୁଳା କୁସୁମପାଳେ ମା ଯିଏ ଆମ ପାଖରେ ଅଛନ୍ତି, ମା ହିଙ୍ଗୁଳାଙ୍କର ଦର୍ଶନ କରିକିନି କୁସୁମପାଳ ମା ଲକ୍ଷ୍ମୀଙ୍କ ପାଦରେ ପ୍ରଣିପାତ କରିକିନି ଆମ ଗାଁକୁ ଆସିଛନ୍ତି।
କୁସୁମ ହିଙ୍ଗୁଳା।
ତେବେ ପୁଣି ଏଇ ଜିନିଷଟା ହେଲା, ଆପଣଙ୍କ ବାହାଘର ହେଲେ କାଳେ ପଇସା ଦେବାକୁ ପଡିବ, କଣ ଦେବାକୁ ପଡିବ?
ପଇସା।
ଗୋଟେ ମିସ୍ କଲେ ବି କଲେନି। ତେବେ ଆମେ କିଛି ଜାଣିବୁ ତମ ଯୋଗିଆଣୀ କିଏ? ଏଇଟା ତ ଆମର ହଜାର ଯୋଗିଆଣୀ ଆସୁଛି।
ସେଇ କଥା ଆଜ୍ଞା, ମୋ ସ୍ତ୍ରୀ ଯେମିତି ଆଜ୍ଞା, ଅନ୍ୟ ସ୍ତ୍ରୀ ବି ସେମିତି। ତେଣୁକରି ମୋ ସ୍ତ୍ରୀର ଯଦି ରୂପ ଗୁଣ କହିବି, ତାହେଲେ ଆପଣମାନେ ନିଶ୍ଚିତ କହିଦେବେ। କେହି ଦେଖିଛ କି ବେନି ନେତ୍ରରେ ମୋର ଯୋଗିଆଣୀ ପିଣ୍ଡର କାରେଣୀ? ଏ ମଉସା, ରାମଚନ୍ଦ୍ର ଯେମିତି ସୀତାଙ୍କୁ ହରେଇ ଦୁଃଖ ପାଇଥିଲେ, ଆଜି ସେଇ ଦୁଃଖଟା ମୁଁ ଅନୁଭବ କରୁଛି। ମୋର ଯୋଗିଆଣୀ ପିଣ୍ଡର କାରେଣୀ ଯାଇଅଛି ତୁମ ଗାଁ ଦାଣ୍ଡରେ, କେହି ଦେଖିଛ କି ବେନି ନେତ୍ରରେ? ଅଳପ ବୟସୀ ନବୀନା, ଚାଲି ମାଧୁରୀ ଘନ ସୁନା। ଚାଲେ ଫିରି ଫିରି ମୋ ଚମ୍ପା ଚତୁରୀ, ମୋ ଚମ୍ପା ଚତୁରୀ। ଦେଖିଥିଲେ କହିଦିଅ ଏଠାରେ, କେହି ଦେଖିଛ କି ବେନି ନେତ୍ରରେ? ପାଦେ ନାଇଛି ଅଳତା ସୁଜନ ହେ, ପାଦେ ନାଇଛି ଅଳତା। ମୁଣ୍ଡରେ ମାରିଛି ତିଳକ ଚିତା ମଉସା ହେ ମା ମାଉସୀ ଗୋ। ଶୁକ୍ଳ ବସନରେ ପରିଚିତା ମଉସା ଗୋ।
ହଉ ନାଥେ।
ଆଜ୍ଞା।
ଆପଣ 6 ଦିନ କହିକିନି 6 ମାସ ହେଲେ ମାନେ ଘରୁ ପ୍ରବାସରୁ ବିଦେଶକୁ ଗଲେ। ଆପଣଙ୍କର ସ୍ତ୍ରୀ କୋଉ ପ୍ରକାର ବେଶ ପିନ୍ଧିଛି, ଅଳତା ପିନ୍ଧିଛି, ପୁଣି କହୁଛେ ଚନ୍ଦନ ଟୀକା ଲଗେଇଛି। କିନ୍ତୁ ଆପଣ ଜାଣୁଛନ୍ତି, ମୁଁ କିଛି ବୁଝିପାରୁନି। ତଥାପି ଯୋଉ ପ୍ରକାର ରୂପବର୍ଣ୍ଣନା କଲେ, ଏମିତି ଦି ଚାରି ଜଣ ଯୋଗିଆଣୀ ଆମ ପାଖରେ ଅଛନ୍ତି, ହେଲା କି?
ଅଛନ୍ତି ଆଜ୍ଞା।
ଦେଖିବା।
କୋଉଠି ଅଛନ୍ତି ଆଜ୍ଞା?
ଯଦି ସେ ଯୋଗିଣୀ ଆସିବେ, ଆପଣଙ୍କୁ ପରିଚିତ ହେଇଗଲା ଆପଣଙ୍କ ଧନକୁ।
ଆପଣ ମତେ ଟିକେ କୁହନ୍ତୁ, ସେ କୋଉଠି ଅଛନ୍ତି?
ହଉ, ଆପଣ ବିଶ୍ରାମ ନିଅନ୍ତୁ, ସେ ଆସିବେ।
ଡାକିଦେବେ ଆପଣ?
ହଁ, ଆସନ୍ତୁ ଯୋଗିଆଣୀ।
କୋଉଠି ଅଛ ତମେ ନାଥ? କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରି ଛାଡ଼ି ଚାଲିଗଲ?
ଆଜି ତୁମ କଥା ବହୁତ ମନେ ପଡୁଛି ସୁଶୀଳା।
କାହିଁକି ତୁମେ ଏ ଦୁନିଆ ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ?
ତୁମକୁ ଝୁରି ଝୁରି
କି ଦୋଷ ତୁମ ପାଖରେ କରିଥିଲୁ ନାଥ?
ମୁଁ କଣ କହିବି?
ହେ ବୋଉ! ଥରେ ଖାଲି ଦେଖି ଚାଲ ବୋଉ, ତୋ ଝିଅ ଆଜି କେମିତି ଖାଲି ବାହୁନି ବାହୁନି କାନ୍ଦୁଛି। ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି କାହିଁକି ତୁମେ ମୋ ଶଙ୍ଖ ସିନ୍ଦୁର ପ୍ରତି ଏତେ ଦାଉ ସାଜିଲ? ମୋ ନାଥକୁ ତୁମେ ଯୋଉଠି ବି ରଖିଥାଉ ନା କାହିଁକି, ତୁମେ ତାକୁ ଖୁସିରେ ରଖିଥିବ ପ୍ରଭୁ, ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥିବ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ନାଥ, କୋଉଠି ଅଛ ତମେ ନାଥ?
ଏତେ ଭଲ ପାଇବା ବହୁତ।
ହାତ ଠାରି ଡାକେ ଚାଲିଆ ରେ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ମା ଯୋଗିଆଣୀ, ଆମ ଗାଁ ହଉଛି କୁସୁମପାଳ। ଏଠି ଆମ ଦଣ୍ଡ ସଂସ୍କୃତିକୁ ବହୁତ ସମ୍ମାନ ଦେଇ ପ୍ରତ୍ୟେକ ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜାରେ ଟୁର୍ଣ୍ଣାମେଣ୍ଟ ହଉଛି, ଅଲଗା ବେଳେ ବି ହଉଛି, ସିଙ୍ଗିଲ ବାଦ ବି ହେଇଛି। ପ୍ରାୟ ଏଠିକି ମୁଁ 5-7 ଥର ବି ଆସିଲିଣି।
ଆଜ୍ଞା।
କିନ୍ତୁ ଦୁଃଖର କଥା, ବିଗତ 2 ଦିନ ମୁଁ ଆସିପାରିନଥିଲି।
ଆଜ୍ଞା।
ତେବେ କଥା ହେଲା ଯେ ଆପଣମାନେ ଆମ ଗାଁରେ ଆସିକିନି କ'ଣ ପାଇଁ ବାଉଣି ପ୍ରାୟ ବାତଳି ପ୍ରାୟ କାହିଁକି କାନ୍ଦୁଛନ୍ତି ଏମିତି?
ଆଜ୍ଞା ମଉସା, ମୋ ଦୁଃଖ କଥା କହିଲେ କିଏ ବା ଶୁଣିବ? ଯେତେବେଳେ ମନ ପଡିଯାଏ ସମସ୍ତେ ଜାଣନ୍ତି ଗୋ ମଉସା, ହେଲେ ଆଜି ଦୁଃଖିନୀର ମନ ପଡିଯାଇଛି ଗୋ ମଉସା। ଯେ ହେଲେ ବି ଯେତେ ଯାହାକୁ କହିଲେ ବି ଆମ ଦୁଃଖ କେହି ବି ଶୁଣୁନାହାନ୍ତି ଗୋ ମଉସା। ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲାଣି ବାହାରକୁ ଗଲେଣି ଯେ ଆଉ ଫେରିଲେନି ଗୋ ମଉସା। ତାକୁ ଖୋଜି ଖୋଜି ଆସି ଆମେ ଏଇ ଗାଁରେ ପହଞ୍ଚୁଛୁ ଗୋ ମଉସା।
ଯାହା ହଉ, ଆପଣ ଭଲ କଥା ଟିକେ କହିଲେ। ନାରୀ ହଉଛି ଧର୍ମ, ନାରୀ ହଉଛି ନ୍ୟାୟ, ନାରୀ ହଉଛି ଶକ୍ତି, ନାରୀ ହଉଛି ନାରାୟଣୀ, ନାରୀ ବି ହଉଛି ନାଗୁଣୀ, ନାଇଁ କି? ଏମିତି ଗୋଟେ ଜିନିଷ କହିବା କଥା ଆପଣ ମାନେ। ତେବେ ସେଇ ଜିନିଷ ଭିତରେ ଯାହା ହଉ, ଆପଣ 6 ଦିନ କଣ୍ଟ କହିକି 6 ମାସ ହେଲା ଯେତେବେଳେ ଆପଣ ନାଥ ପଳେଇଛନ୍ତି ଆପଣଙ୍କୁ ଛାଡ଼ିକିନି, ଆପଣ ନାରୀର ଧର୍ମକୁ ବି ଏଠି ତ୍ୟାଗ କରିଛନ୍ତି। ଯୋଉ ଧର୍ମ ରହିବା କଥା, ଏରୁଣ୍ଡି ବନ୍ଧ ଆପଣ ଡେଇଁବା କଥା ନୁହେଁ, କିନ୍ତୁ ଡେଇଁ ଆସିକିନି ଆମ ଗାଁ କୁଶପାଳେ ଅଛନ୍ତି। ଆପଣ ଯୋଉ ପ୍ରକାର ରୂପ ବର୍ଣ୍ଣନା, ଆପଣମାନଙ୍କ ରୂପ ମୁଁ ଦେଖିବାକୁ ପାଉଛି, ଜଣେ ନାଥ ସେ ବି ଏମିତି 6 ଦିନ କହିକିନି 6 ମାସ ହେଲାନେ ଯେତେବେଳେ ଗୃହକୁ ଫେରିଲେ, ବିଦେଶରୁ ପ୍ରବାସରୁ ଗୃହକୁ ଫେରିଲେ, ସେତେବେଳେ ଆଉ ତାକୁ ଯୋଗିଆଣି ନାହିଁ। ହଁ, ଦେଖ, ସେଇ ଯୋଗୀ ଏଇ ଯୋଉ ଅଛନ୍ତି, ସେ ତମ ଯୋଗୀ କି ନାହିଁ?
ଏ ଝିଅ, ଝିଅ, ମଉସା କହୁଛନ୍ତି ଏପଟେ ଜଣେ ନାଥ ଅଛନ୍ତି ଲୋ ଝିଅ। ମୋ ମନ କେମିତି କେମିତି ଲାଗୁଛି ଲୋ ଝିଅ। ଆଲୋ ଝିଅ, ଖେଳ ନାଥ ଗଲା ଦିନଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ବି ନାହିଁ। ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖା ଯାଉଛି ଲୋ ଝିଅ। ତୁ ଟିକେ ଭଲ କରି ଦେଖିଲୁ ଲୋ ଝିଅ।
ଶୁଣ, ଗାଁ କମିଟି କହିଛି ଆମକୁ ନାଚ ଠିକ ସମୟରେ ସାରିବା ପାଇଁ, ତେଣୁ ଆମେ ତାକୁ ଯିବାନି। ଆମେ ଯୋଉ ପ୍ରକାର ଗାଁ କମିଟି କହିଛି, ଆମେ ହିସାବରେ ଯିବା। ଚାଲ, କିଏ କଣ ପାଇଁ ଦେଖିଲେ, କଣ କଣ କଲା ତ ବୁଝ।
ଆଲୋ ବାହାଘର ନାଥ ବୁଲି ଖାଉଅଛ ଭାତ ନାଥ।
ମତେ କହିବ ତୁରିତ। ବୁଝାଇ କହିଲେ ହେବ। ବୁଝାଇ କହିଲେ ହେବ। ମୋ ପ୍ରାଣ ସଙ୍ଗାତ ନାଥ। ଚିତା ପିତା ଯେ କାରଣ କାହାକୁ କହନ୍ତି ପୁଣ। ଚିତା ପିତା ଯେ କାରଣ କାହାକୁ କହନ୍ତି ପୁଣ। ବୁଝାଇ କହିଲେ ଯିବି ପାଶକୁ ତୁରିତ ନାଥ। ମତେ କହିବ ତୁରିତ
ଆଜ୍ଞା, ଉତ୍ତର ଦେବେ।
ପ୍ରଶ୍ନଟିକୁ କଥାରେ କହିଦେଲ, ସେ ବୁଝିପାରିଲେ ନଥିବ ବୋଧେ।
ଚିତା ପିତା କାହାକୁ କହନ୍ତି, ତାର ତାତ୍ପର୍ଯ୍ୟ କଣ ମୁଁ ବୁଝେଇ କହିବି।
ଶୁଣରେ ପ୍ରାଣ ବାନ୍ଧବୀ କହିବାର ବାଣୀରେ, ଶୁଣରେ ପ୍ରାଣ ବାନ୍ଧବୀ, ପିତା ପିତା ଦୁଇ ନାମ କହିବି ମୋ କାଣୀରେ, ଶୁଣ ପ୍ରାଣ ସହି, ମୋର ପ୍ରିୟ ତୁମା ମଣିରେ, ଶୁଣ ପ୍ରାଣ ସହି। ଚିତା ବୋଲି ଯାକୁ କହି ସଂସାରେ ଜୁଇ ଜଳଇ। ଚିତା ବୋଲି ଯାକୁ କହି ସଂସାରେ ଜୁଇ ଜଳଇ। ସାରି ନିତ୍ୟ କର୍ମ ପିତା ଠୁକୁଛନ୍ତି ସହିରେ, ଶୁଣ ପ୍ରାଣ ସହି, ତତେ କହିଲି ବୁଝାଇରେ, ଶୁଣ ପ୍ରାଣ ସହି। ଆଜ୍ଞା, ଚିତା ବୋଲି ଯାହାକୁ କହୁଛନ୍ତି, ଚିତା ହଉଛି ଶ୍ମଶାନରେ ଯୋଉ ଜୁଇ ଜଳୁଛି ତାକୁ ଚିତା ବୋଲି କହନ୍ତି। ଆଉ ସେ ନିତ୍ୟକର୍ମ ସାରି ଶବ ସଂସ୍କାର କରିସାରିଲା ପରେ ଆଜ୍ଞା ଢାଳରେ ଗୋଟେ ଲିମ୍ବ ପତ୍ର ଥାଏ, ଆଜ୍ଞା ଆସିକିରି ପିତା ଟୁକନ୍ତି, ଚିତା ପିତା।
ନା, ଯିଏ ମନ ପାଇଲା।
ନାଇଁ ମଉସା।
ଏ ଝିଅ, ଶୁଣୁ, ଖରାପ ହେବନି ନା, ଆପଣ ବି ଖରାପ ହେବେନି।
ଆଜ୍ଞା ମଉସା।
ନାଇଁ, ଖରାପ ଆପଣଙ୍କୁ କେବେ ଖରାପ ଭାବିଛି ଏତେ ପେଣ୍ଡାଲ ସାରେ?
ନାଇଁ, ଏତେ ପେଣ୍ଡାଲ ମୁଁ କରିନି, ଆଜି ନୂଆ ଆପଣଙ୍କୁ ନଚାଉଛି। ଏତେ ପେଣ୍ଡାଲ ମୁଁ କରିନି। ମୋ କହିବା କଥା ଯେ ସେ ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ଦେଲେ, ତାଙ୍କ ମନ ପାଉନି।
ମନ ପାଉନି କାହିଁକି ରେ? ଏତେ ଦିନ ହେଲା ଛାଡିକି ଗଲି ବୋଲି କଣ ମନ ଭୁଲିଗଲ?
ନାଇଁ, ମୁଁ ଦେଖୁଛି ସେ ଆପଣଙ୍କୁ ଆପଣ 6 ଦିନ କଣ୍ଟକ 6 ମାସ ଗଲେ ଭଲ ଡୋଲ ଡାଲ ହେଇଛି, ସେ ବି କାହିଁ ଛଡି ନାହାନ୍ତି?
ଛଡି ନାହାନ୍ତି।
ନାଇଁ କି ଆଜ୍ଞା?
ଛଡି ନାହାନ୍ତି।
ଦେଖିଲେ ତ ଆପଣ?
ଆଜ୍ଞା, କାହିଁକି ଜାଣିଛନ୍ତି?
ହଁ, ତେଣୁକରି ଆକ୍ଚୁଆଲି ଆପଣଙ୍କ ଭିତରେ ସମ୍ପର୍କ କଣ ଆମେ ଜାଣିପାରୁନୁ।
ଜାଣିପାରୁନାହାନ୍ତି?
ହଁ।
ଆଖିରେ ଦୋଲୁ
ହାତକୁ ଯାଉନି। ତେଣୁକରି ପ୍ରସଙ୍ଗ ଆସିବ କଳି। ବୋଧେ ନାଥ ଟିକେ ଟକରିଆ ଅଛି, ତମକୁ ଦେଖିକି ସେ ଟିକେ ଟାକର ମାରୁଛି।
ଏ ଝିଅ, କିଲୋ ବାଇଗଣ ବିକି ବିକି ଆଉ ତଇଗର ହରିଲ।
ହଜାରେ ବାଇଗଣ ଆଣିଛି।
ବୁଢା ଯୋଉ ଢଙ୍ଗ ଧରିଛନ୍ତି କିଳା ଖାଇବେ।
ପାଟିରେ ଖାଇବି ବରା ରେ, ପାଟିରେ ଖାଇବି ବରା।
ପାଟିରେ ଖାଇବି ବରା ରେ, ପାଟିରେ ଖାଇବି ବରା।
ପର ମାଇପକୁ ମାଇପ କଲେ ବୁଢା ପଡ଼ିବୁ ଦିନେ ଧରା।
ଅନା।
ନୁହଁ ଯଦି ମୋର ମଉସା, ନୁହଁ ଯଦି।
ଅନା, କଷି ଲଙ୍କା ଖାଇବୁ ପିତା ଲାଗିବ, ପିତା ଲାଗିବ। ପାକୁଳିଆ ଖାଇବୁ ରାଗ ଲାଗିବ। ହେଲେ ଶୁଖିଲା ଲଙ୍କା ଖାଇଲେ କଣ ହବ ଜାଣିଛୁ?
ଗ୍ୟାଷ୍ଟ୍ରିକ ହବ।
କିଲୋ ସରୁ ଚେନା ମାଳି ପେନ୍ଥି ପେନ୍ଥିକି। ପଚାରି ଶାଳି ତ ବଡ ଛନିକି। ପାଟି କଲେ ଦେବି କେନ୍ଦ୍ରା ରେନ୍ଥି। ମାସକେ କରିବୁ ବାନ୍ତି ଲୋ, ମାସକେ କରିବୁ ବାନ୍ତି। ଏ ରହ। ଜାଣିନାହୁଁ ମୁଁ ବାଇ ଢଙ୍ଗ ପୁଅ, ବିଛୁଆତିର ମୁଁ ନାତି, ଜାଣିଛୁ? ଜଟିଆରୁ ହେଇ ଯାକେ 16ଟା ଯାକେ ଆଇଛି। ତୁ ଥିଲୁ ପୁରା ଦେଖିବି ତ କର। ଟୋକିଟା ପୁରାଣ କର ଲୋ, ଟୋକିଟା ପୁରାଣ କର। ଟେକି କଚାଡ଼ିବି ଶିଳା ଉପର ଛଇଳାଲୋ, ନବ ଛଇଳାଲୋ। ଚାଲାକି ଭାଙ୍ଗିବି ତୋର ଛଇଳାଲୋ।
ଆସନ୍ତୁ ଯୋଗୀ ସାର୍, ଯାହା କହିଲେ ଯୋଗୀ ଆସିବେ ସିରିଗୁଡ଼ା।